ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆପଣମାନଙ୍କୁ ଭକ୍ତଙ୍କର ସେ ଅନ୍ତରଙ୍ଗ ଆଳାପ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ପ୍ରଭୁଙ୍କୁ ଯେତେ ଦେଖିଲେ, ମନ ଭରି ଦେଖିଲେ ଯେମିତି ଆନନ୍ଦ ଲାଗିଥାଏ, ପ୍ରଭୁଙ୍କର କ୍ଷେତ୍ର ଦର୍ଶନ କଲେ, ସିଂହଦ୍ୱାର ଦର୍ଶନ କଲେ, ପତିତପାବନ ଦର୍ଶନ କଲେ ଯେମିତି ଆନନ୍ଦ ଲାଗିଥାଏ, ସେ ଆନନ୍ଦ ଭିତରେ ବ୍ୟାକୁଳତା ବଢ଼ିଯାଏ। କାହା ପ୍ରତି? ପ୍ରଭୁଙ୍କ ପ୍ରତି। କିନ୍ତୁ ବାସ୍ତବରେ ସମସ୍ତଙ୍କ ପ୍ରତି ବ୍ୟାକୁଳତା ରହିଛି ଅନ୍ତର ଭିତରେ। କି ଖାଦ୍ୟ ପ୍ରତି ଭଲ ଭୋଜନ କରିବ ବ୍ୟାକୁଳତା ରହିଛି, କିଏ ଭଲ ବସ୍ତ୍ର ପରିଧାନ କରିବ, ବ୍ୟାକୁଳତା ରହିଛି। କିଏ ଭଲ ଭଲ ସ୍ଥାନ ଯିବ, ବୁଲିବ, ବ୍ୟାକୁଳତା ରହିଛି। ତେଣୁ ବ୍ୟାକୁଳତା ସମସ୍ତଙ୍କ ମନ ଭିତରେ ଅଛି। ସମସ୍ତେ ବ୍ୟାକୁଳତା ପ୍ରଦର୍ଶନ କରନ୍ତି, କିନ୍ତୁ କେହି କେବେ ଚିନ୍ତା କରିନଥାନ୍ତି ଗୋଟିଏ ସ୍ଥାନ, ଗୋଟିଏ ଠାକୁର ପାଇଁ ବ୍ୟାକୁଳତା ଆଣିବା ପାଇଁ। ସେ ହେଉଛନ୍ତି ମୋ ଜଗନ୍ନାଥ। ଯେତେବେଳେ ମହାପ୍ରଭୁଙ୍କ ପ୍ରତି ଦର୍ଶନର ବ୍ୟାକୁଳତା ଆଣିବେ, ମହାପ୍ରଭୁଙ୍କ ପ୍ରତି ସମ୍ପର୍କ ରଖିବାର ବ୍ୟାକୁଳତା ଆଣିବେ, କ୍ଷେତ୍ରକୁ ଆସିବାର ବ୍ୟାକୁଳତା ଆଣିବେ, ଆପଣ ଯାହା ମନ ଭିତରେ ମାନସପଟରେ ବ୍ୟାକୁଳତାର ଭାବ ରଖିଥିବେ, ତା ମହାପ୍ରଭୁ ହିଁ ପୂରଣ କରିବେ। ତେଣୁ ଯଦି ବ୍ୟାକୁଳତା ଆଣିବା, ମହାପ୍ରଭୁଙ୍କ ଦର୍ଶନ ପ୍ରତି ଆଣିବା, କ୍ଷେତ୍ର ପ୍ରତି ଆଣିବା। ସେ ଭକ୍ତମାନଙ୍କର ଯେଉଁ ବ୍ୟାକୁଳତା ଯୋଗୁଁ ଆଜି ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ କରି ଅନୁଭବ କରି ଆପଣମାନଙ୍କୁ କହିବା ପାଇଁ ପ୍ରସ୍ତୁତ ଅଛନ୍ତି। ସନ୍ଧ୍ୟା ସମୟରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ପୁଣି ଥରେ ଆପଣମାନଙ୍କୁ ସିଂହଦ୍ୱାରକୁ ସ୍ୱାଗତ କରିବି ଏବଂ ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି, ଯିଏକି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ବିଦ୍ୟାଧର ସାହୁ।
ବିଦ୍ୟାଧର ସାହୁ। ପ୍ରତ୍ୟେକ ବିଦ୍ୟାକୁ ଆପଣ ଆହରଣ କରିଛନ୍ତି?
ଆଜ୍ଞା।
କୋଉଠୁ ଆସିଥିଲେ?
ଭଦ୍ରକ ସାମରାଇପୁର।
ଏତେ କାହିଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି?
ପ୍ରଭୁଙ୍କୁ ଯାହା ଡାକେ ମୁଁ ସେ ପାଏ। ମୁଁ ପ୍ରଭୁଙ୍କୁ
ଯେତେବେଳେ ପ୍ରଭୁଙ୍କ ପାଖରେ ଆପଣ ଅଛନ୍ତି, ଏମିତି ବୁଲିଯାଆନ୍ତୁ। କୁହନ୍ତୁ, ଆପଣଙ୍କର ଅନୁଭବ କ'ଣ ପାଇଛନ୍ତି? କାହିଁ ଏମିତି ହଠାତ୍ ଆସି ପ୍ରଭୁଙ୍କ ସିଂହଦ୍ୱାରରେ କାନ୍ଦି ପକେଇଲେ?
ମୋର ଯେତେବେଳେ ମୁଁ ସବୁ ପ୍ରକାର ମୋ ଆଶା ମୋର ଛାଡ଼ିଯାଏ, ମୋର ସେଇଠି ମୁଁ ଜଗନ୍ନାଥଙ୍କୁ ମୁଁ ଡାକେ। ସବୁ ଶୋଇ ସାରିଲା ପରେ ମୁଁ ରାତି 12ଟା, 1, 2ଟାର ପ୍ରଭୁଙ୍କୁ ମୁଁ ଡାକେ, ମୋର ପ୍ରଭୁ, ଏ କାମ ମୋର କାହିଁକି ହେଉନାହିଁ? ମୋର କ'ଣ ଦୋଷ ଅଛି? ମୁଁ କ'ଣ ଆପଣଙ୍କ ଅପରାଧ କରିଛି? ମୁଁ ତାପରେ ସକାଳୁ ଉଠି ମୁଁ ସିଧା ଜଗନ୍ନାଥ ପାଖକୁ ପଳେଇ ଆସେ। ଆସି ପଛରେ ଯେଉଁ ଜଗନ୍ନାଥ ମନ୍ଦିର ପଛପଟରେ ମୁଁ ଶୁଏ, ବେଡ଼ାରେ ଶୁଏ। ବେଡ଼ାରେ ଶୁଏ, ହେ ପ୍ରଭୁ ପତିତପାବନ ମୁଁ ଡାକେ, ହେ ପ୍ରଭୁ ଜଗନ୍ନାଥ, ମୁଁ ପୁରା ହାରି ଯାଉଛି, ମୋତେ ସାହା ଭରସା ମୋର ଆଉ କେହି ନାହାନ୍ତି ପ୍ରଭୁ।
ହାରିଯିବା ଲୋକକୁ ମହାପ୍ରଭୁ ଜିତେଇ ଦିଅନ୍ତି। ହଉ, ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ମନ ଭିତରେ ଯେତେବେଳେ ହାରିବାର ସ୍ୱପ୍ନ ଦେଖତ, ସେତେବେଳେ ମହାପ୍ରଭୁ ହିଁ ଉଦ୍ଧାର କରିଥାନ୍ତି। ଭକ୍ତବନ୍ଧୁ, ଆମେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ତୀର୍ଥରାଜ ମହୋଦଧି, ଯେଉଁ ସମୁଦ୍ରର ଆଳତୀ ଆମେ କହିଥିଲୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ପ୍ରତ୍ୟେକ ସନ୍ଧ୍ୟାରେ ଆପଣ ଦର୍ଶନ ପ୍ରାପ୍ତ ହେବେ। କାରଣ ମହାପ୍ରଭୁଙ୍କର ପତିତପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି, କୁମୁଦ ହନୁମାନଙ୍କର ଆଳତୀ ଦର୍ଶନ କରୁଛନ୍ତି, କିନ୍ତୁ ତୀର୍ଥରାଜ ମହୋଦଧିର ଯେଉଁ ଆଳତୀ ପ୍ରତ୍ୟେକ ଦିନ ଅନୁଷ୍ଠିତ ହୋଇଥାଏ, ସେ ଆଳତୀକୁ ଦର୍ଶନ କରିବା ପାଇଁ ଆମେ ମଧ୍ୟ ଏ ପ୍ରୟାସ ରଖିଛୁ ଆପଣମାନଙ୍କ ପାଇଁ। ଆଜି ଦେଖୁଛନ୍ତି ସେଇ ଆଳତୀର ଦର୍ଶନ। ଅନେକ ଭକ୍ତ ମଧ୍ୟ ଯେଉଁମାନେ ତୀର୍ଥରାଜ ମହୋଦଧି କୂଳରେ ଅଛନ୍ତି, ସେମାନେ ସେ ଆଳତୀର ଦର୍ଶନ କରୁଛନ୍ତି। ସୁନ୍ଦର ଭାବରେ ଘଣ୍ଟ ଘଣ୍ଟାର ଧ୍ୱନି ସହିତ, ପ୍ରକମ୍ପିତ ଗୋଟିଏ ଶବ୍ଦ ସହିତ ଆଧ୍ୟାତ୍ମିକ ପରିବେଶ ତୀର୍ଥରାଜ ମହୋଦଧି କୂଳରେ ଅନୁଭବ ହେଉଛି। ଆପଣ ବି ଦେଖୁଛନ୍ତି ଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆପଣ ଭାବୁଥିବେ ଏ ଆଳତୀ କ'ଣ? ଏ ଆଳତୀ ହେଉଛି ତୀର୍ଥରାଜ ମହୋଦଧିଙ୍କର ଆଳତୀ, ବରୁଣ ରାଜାଙ୍କର ଆଳତୀ। କାରଣ ଯେଉଁ ଶ୍ରୀକ୍ଷେତ୍ରରେ ଅନେକ ତୀର୍ଥ ରହିଛନ୍ତି, ପଞ୍ଚତୀର୍ଥର ମାନ୍ୟତା ରହିଛି, ପଞ୍ଚତୀର୍ଥ ରହିଛନ୍ତି, ପ୍ରତ୍ୟେକ ତୀର୍ଥର ପବିତ୍ରତା ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ ରହିଛି, ତାଙ୍କର ଜ୍ଞାତ ଭିତରେ ରହିଛି, ଅନୁଭବ ଭିତରେ ରହିଛି। ଖାଲି ଜାଣିନାହାନ୍ତି। ପ୍ରତ୍ୟକ୍ଷ ଭାବରେ ତୀର୍ଥର ପବିତ୍ରତା, ତୀର୍ଥର ମହନୀୟତା, ମାହାତ୍ମ୍ୟ ସମ୍ପର୍କରେ ସେ ଜାଣିଛନ୍ତି। ସମସ୍ତ ତୀର୍ଥ ଭିତରେ ତୀର୍ଥରାଜ ସେ ହେଉଛନ୍ତି ତୀର୍ଥରାଜ ମହୋଦଧି ସମୁଦ୍ର, ଯେଉଁଠି ପ୍ରତ୍ୟେକ ଦିନ ଆମେ ସେ ଆଳତୀ ଅନୁଷ୍ଠିତ ହୁଏ ସମୁଦ୍ରଙ୍କର। ସେ ଆଳତୀ କିଭଳି ଭାବରେ ସେ ବରୁଣ ରାଜାଙ୍କୁ ଦେଖେଇ ସେବକମାନେ ତାଙ୍କର ଯେଉଁମାନେ ଆଳତୀର ସମ୍ପୃକ୍ତ ସେବା କରିଥାନ୍ତି। ଇଏ ହେଉଛନ୍ତି ଗୋବର୍ଦ୍ଧନ ମଠ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ପୀଠ। ଯେଉଁ ଚାରି ଧାମରେ ଚାରି ମଠ ରହିଛି, ପୀଠ ରହିଛି, ସେ ପୀଠ ହେଉଛି ଶଙ୍କରାଚାର୍ଯ୍ୟଙ୍କର, ଯେଉଁଠି ଗୋବର୍ଦ୍ଧନ ଭୋଗବର୍ଦ୍ଧନ ମଠ ବୋଲି କୁହାଯାଏ। ଅନେକ ମଠ ସହିତ ସମ୍ପର୍କ ଶ୍ରୀମନ୍ଦିର ସହିତ ରହିଛି, କିନ୍ତୁ ଗୋବର୍ଦ୍ଧନ ମଠ ଭୋଗବର୍ଦ୍ଧନ ମଠର ସମ୍ପର୍କ ଅତି ନିବିଡ଼ ରହିଥାଏ। ସେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ପ୍ରତ୍ୟହ ଅନୁଷ୍ଠିତ ହୋଇଥାଏ। ଆଳତୀ ଦର୍ଶନରେ ସର୍ବ ପାପ ନାଶ ଯାଇ, ସର୍ବ ରୋଗ ନାଶ ଯାଇ, ଅନେକ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାନ୍ତି। ଏ ସନ୍ଧ୍ୟା ଆଳତୀ ସମୟରେ ତୀର୍ଥରାଜ ମହୋଦଧି କୂଳରେ ପାରମ୍ପରିକ ବସ୍ତ୍ର ସହିତ ଆପଣ ଦେଖୁଥିଲେ କିଭଳି ଭାବରେ ତାଙ୍କର ଭୃତ୍ୟ ସହିତ ବଳିତା ଜଳି ସୁନ୍ଦର ଭାବରେ ସେ ବତୀ ଦାନି ଯେଉଁ ଦେଖୁଥିଲେ, ଦୀପଦାନୀର ଏକ ସ୍ୱତନ୍ତ୍ର ଦୀପଦାନୀ ଦ୍ୱାରା ତୀର୍ଥରାଜ ମହୋଦଧିଙ୍କର ସେ ସମୁଦ୍ର ଗର୍ଭକୁ ଆଳତୀ କରାଯାଏ। କାରଣ ମହାପ୍ରଭୁ ସେ ସମୁଦ୍ରକୁ ଯାଆନ୍ତି, ତୀର୍ଥରାଜ ମହୋଦଧି କୂଳକୁ ଯାଆନ୍ତି ପ୍ରତ୍ୟେକ ଅମାବାସ୍ୟା ଦିନ।
କେବଳ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ ଦେବା ପାଇଁ ଯେତେବେଳେ କରିବା ପାଇଁ ବ୍ୟାକୁଳତା ଥିଲା, ସେଇ ତୀର୍ଥରାଜ ମହୋଦଧି ଆସିଥାନ୍ତି। ଆସିବା ଦ୍ୱାରା ଅନେକ ଧନ ସମ୍ପତ୍ତି, ଜୀବନ ନଷ୍ଟ ହେଇଥିଲା, କ୍ଷତି ହୋଇଥାଏ। ମହାପ୍ରଭୁ ନିର୍ଦ୍ଦେଶ ଦେଲେ, ତୁମ ପାଖକୁ ମୁଁ ଯିବି। ତେଣୁ ପ୍ରତ୍ୟେକ ଅମାବାସ୍ୟା ଦିନ ନାରାୟଣ ବିଜେ ହୁଅନ୍ତି, ଯାହାକୁ ସାଗର ବିଜୟ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖନ୍ତି, ଭଗବାନ ସେଇ କୂଳକୁ ଯାଆନ୍ତି। କାରଣ ମହାପ୍ରଭୁ ନାରାୟଣ, ସେ ନରରୂପୀ ନାରାୟଣ, ନୀର ନର ଭିତରେ ସମୁଦ୍ର ସହିତ ସମ୍ପର୍କ ମହାପ୍ରଭୁଙ୍କ ଅନେକ ଅଛି, ଅନେକ ଲୀଳା। ଶ୍ୱଶୁରାଳୟ ମହାପ୍ରଭୁଙ୍କର, ତାଙ୍କର ମାଙ୍କର ହେଉଛି ପିତ୍ରାଳୟ, ଲକ୍ଷ୍ମୀଙ୍କର ପିତ୍ରାଳୟ ସାଗର କନ୍ୟା କୁହାଯାଏ ତୀର୍ଥରାଜ ମହୋଦଧିକୁ। ମହୋଦଧିର ତୀର୍ଥ ଜଳର ପୁଣ୍ୟତା, ପବିତ୍ରତା ସମ୍ପର୍କରେ ଅନେକ ଶାସ୍ତ୍ରରେ ବର୍ଣ୍ଣିତ ଅଛି। କାରଣ ସକଳ ତୀର୍ଥର ପୁଣ୍ୟତା ଯେଉଁଠି ମିଳେ, ସିଏ ହେଉଛି ତୀର୍ଥରାଜ ମହୋଦଧି, ଯାହାର ଦର୍ଶନ ଆପଣ କରୁଛନ୍ତି। ଯେଉଁ ଆଳତୀ ଦର୍ଶନ କରୁଛନ୍ତି, ସେ ଆଳତୀର ଦର୍ଶନ କେବେ ବି ଆପଣ ଦେଖିନଥିଲେ, ଆପଣ ଜାଣିନଥିବେ। ଏ ପ୍ରକାର ପ୍ରତ୍ୟେକ ଦିନ ତୀର୍ଥରାଜ ମହୋଦଧିଙ୍କର ପ୍ରତ୍ୟେକ ସନ୍ଧ୍ୟାରେ ଆଳତୀ ହୁଏ, ଆପଣ ଜାଣିନଥିବେ। ତେଣୁ ଆପଣ ଏଇ ଶ୍ରୀକ୍ଷେତ୍ରରେ ଯାହା ଯାହା ଘଟିଯାଉଛି ସବୁ ଜଗନ୍ନାଥଙ୍କର ଲୀଳା କ୍ଷେତ୍ରରେ ପ୍ରତ୍ୟେକ ଲୀଳା ସହିତ ସଂଶ୍ଳିଷ୍ଟ ରହିବା ପାଇଁ, ଅନୁଭବ କୃପା ଲାଭ କରିବା ପାଇଁ ଇଏ ଏକ ଅଭିନବ ନୂଆ ପ୍ରୟାସ ଜୟ ଜଗନ୍ନାଥ ଟିଭିର, ଯେ ପ୍ରତ୍ୟେକ ଦିନ ଭକ୍ତମାନେ ଆଳତୀ ଦର୍ଶନ କରିବେ, ପ୍ରତ୍ୟେକ ଦିନ ଦ୍ୱାରଫିଟା ଦର୍ଶନ କରିବେ, ପ୍ରତ୍ୟେକ ଦିନ ପତିତ ପାବନ ବାନା ଲାଗି ଦର୍ଶନ କରିବେ, ପ୍ରତ୍ୟେକ ଦିନ ପହଡ଼ ନୀତି ଯେତେବେଳେ ଦ୍ୱାର ବନ୍ଦ ହୁଏ ତାହା ଦର୍ଶନ କରିବେ। ତେଣୁ ଇଏ ଭଗବାନଙ୍କର ଇଚ୍ଛା, ପ୍ରଭୁଙ୍କର ଲୀଳାମୟଙ୍କର ଇଚ୍ଛା। ତେଣୁ ଆଜି ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ଆମେ ଏ ମହୋଦଧି ଆଳତୀ ବା ସାଗର ଆଳତୀ, ସମୁଦ୍ର ଆଳତୀ ବୋଲି କୁହାଯାଏ, ତାକୁ ଦର୍ଶନ କରିକି ପୁଣ୍ୟତା ଲାଭ କରିବା। ସେ ପୁଣ୍ୟତା ଭିତରେ, ପବିତ୍ରତା ଭିତରେ ପ୍ରଭୁଙ୍କର ପବିତ୍ର କଥା ଯେଉଁମାନେ କହନ୍ତି ଭକ୍ତମାନେ, ଭକ୍ତଙ୍କ ଅନୁଭୂତି ଆରମ୍ଭ କରିଦେବା। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ତାଙ୍କର ସେଇ ଭକ୍ତିର କଥାକୁ କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନିରୁପମା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା, କୋଉ ଗାଁ?
ଆମ ଗାଁ ହେଉଛି ଯୋଉ ବାଙ୍କସାହି।
ପୁରୀ କି କେତେ ଥର ଆସିଲେଣି, ଗଣିଛନ୍ତି ନା ଗଣି ନାହାନ୍ତି? ପ୍ରଭୁ ଯେତେବେଳେ ଡାକନ୍ତି ପଳେଇ?
କୋରୋନା ପୂର୍ବରୁ ଆସିଥିଲୁ 2018 ମସିହା। ମୁଁ ଏ ସିଂହଦ୍ୱାର ସାମ୍ନାରେ ଠାକୁରଙ୍କୁ ନମସ୍କାର କରୁଥିଲି। ଜଣେ ବ୍ରାହ୍ମଣ ଆସି ମୋ ମନର କଥା, ଯାହା ମୋ ମନରେ ବ୍ୟାକୁଳ ଥିଲା, ଯେଉଁଥିପାଇଁ ମୁଁ ଭାବୁଥିଲି ଏଇ କଥାଟା ମୋର ଭୁଲ କି, କିନ୍ତୁ ସେ ଠାକୁର ମୋତେ ସେ ବ୍ରାହ୍ମଣ ମାଧ୍ୟମରେ ଜଣେଇ ଦେଇଥିଲେ, ନାଇଁ ମା, ସବୁ ମୋ ମନର କଥା ମୋତେ ଗୋଟି ଗୋଟି କରି କହିଥିଲେ। ତାପରେ ଏବେ ଏଇ ଶ୍ରାବଣ ମାସରେ ପୁଅକୁ ପ୍ରବଳ ଜ୍ୱର, ଏତେ ଜ୍ୱର ମାନେ ମୁଣ୍ଡ ବିନ୍ଧା ସହିତ ଜ୍ୱର। ସେ ପୁରୀକି ଆସିବ ବୋଲି ଭାରି ତାର ବ୍ୟସ୍ତତା ଥିଲା। ମାମା ପୁରୀ ଯିବି? ମୁଁ ହଁ କହିପାରୁନି କି ନା, ଏବେ ଛୁଆଟା ମନ ଭାଙ୍ଗିଯିବ। ଘରେ ସମସ୍ତେ ବାହାରିଲେଣି, ବିଛଣାରେ ସେ ଶୋଇଛି, ଖାଦ୍ୟ ଖାଇ ନାହିଁ, ଗାଧେଇ ନାହିଁ, ମାନେ ବାହାରିବାକୁ 10 ମିନିଟ୍ ଅଛି। ମାମା ପୁରୀ ଯିବି? ମୁଁ କହିଲି, ହଁ ଧନ ଯିବୁ। ନା ମୋତେ ଜ୍ୱର। ମୁଁ କହିଲି ହଉ ଯିବୁ ଆଉ। ମାମା ତମେ ବ୍ୟସ୍ତ ହୁଅନି, ଜଗନ୍ନାଥ ଅଛନ୍ତି। ମୁଁ କେଉଁଠିକି ଯାଉଛି କି? ମୁଁ ଜଗନ୍ନାଥଙ୍କ ପାଖକୁ ଯାଉଛି। ମୁଁ କହିଲି ହଉ ଠିକ୍ ଅଛି ଯା। ଜ୍ୱରରେ ସୁଦ୍ଧା ମୁଁ ଠାକୁରଙ୍କ ଉପରେ ଛାଡ଼ିକି ଛାଡ଼ିଦେଲି। ମୁଁ ଠାକୁର ଅଛନ୍ତି ବୋଲି ତାର କିଛି ଅସୁବିଧା ନାହିଁ। ଏମିତି ଇଏ ସେ ଆସି ଠାକୁରଙ୍କୁ ଦର୍ଶନ କରି, ସମୁଦ୍ରରେ ଗାଧେଇ, ସବୁଆଡ଼େ ଭ୍ରମଣ କରି ଖୁସିରେ ଗଲା। ଆଠାରୁ ବଡ଼ କଥା ନା, ପ୍ରତି ମୁହୂର୍ତ୍ତରେ ମୋର ଜଗନ୍ନାଥଙ୍କର ଅନୁଭୂତି ଅଛି। ମୁଁ ଜଗନ୍ନାଥ ଚ୍ୟାନେଲ ମୋର ମାନେ ଜୀବନ। ମୁଁ ଦିନେ ନ ଦେଖିଲେ ମୁଁ ରହିପାରିବିନି। ମୁଁ ବିଛଣାରେ ଉଠିମି, ଆଗେ ଜଗନ୍ନାଥ ଚ୍ୟାନେଲ ଲଗେଇବି। ଆଉ ମୁଁ କ'ଣ କହିବି ତାଙ୍କ, ସିଏ ତ ଜଗତର
ଅନୁଭବର କଥା ଯେତେବେଳେ କହିବାକୁ ଆସିଛନ୍ତି, ମହାପ୍ରଭୁଙ୍କୁ ନିଜେ ଅନୁଭବ କରିଛନ୍ତି ଏବଂ ପିଲା ବି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ।
ଆମର ପିଲା ବି, ଆମ ପରିବାର, ମୋ ସ୍ୱାମୀ, ମୋ ପୁଅ, ଝିଅ ସମସ୍ତେ ଆମର ଜଗନ୍ନାଥ ଭକ୍ତ। ମୋ ସ୍ୱାମୀ ବିଛଣାରୁ ଉଠିବେ ଜଗନ୍ନାଥ, ପଦାରୁ ଆସିବେ ଜଗନ୍ନାଥ। ଭଗବାନ ତାଙ୍କୁ ଯେଉଁ କର୍ମ ଦେଇଛନ୍ତି, ସେ କର୍ମ ମନ୍ତ୍ରରେ ଠାକୁରଙ୍କ ପାଖକୁ ଆସିବାର ପ୍ରବଳ ଇଚ୍ଛା, କିନ୍ତୁ ସେ କର୍ମ ପାଇଁ ଆସିପାରୁନାହାନ୍ତି। ମୁଁ ଠାକୁରଙ୍କ ପ୍ରାର୍ଥନାରେ ଗୋଟିଏ ପ୍ରାର୍ଥନା, ଆମକୁ କିଛି ନ ଦିଅନ୍ତୁ, ଠାକୁରଙ୍କ ପ୍ରତି ଭଲ ପାଇବା ଦିଅନ୍ତୁ, ଆମକୁ ନିରୋଗୀ ରଖନ୍ତୁ, କିନ୍ତୁ ମୁଁ ଠାକୁରଙ୍କୁ ସବୁବେଳେ ଦର୍ଶନ କରେ। ଜଗନ୍ନାଥ ସ୍ୱାମୀ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣଟି ଆମେ ପ୍ରଦାନ କରିବୁ ଆପଣଙ୍କୁ। ନିତ୍ୟ ଘରେ ପୁରାଣ ପାଠ କରିବେ, ନିଶ୍ଚିତ ମାଙ୍କର କୃପା ଲାଭ କରିବେ। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର କି ଲୀଳା ଦେଖନ୍ତୁ। ବ୍ୟାକୁଳତା କଥା କହୁଥିଲେ, ପିଲାମାନଙ୍କ ମଧ୍ୟରେ ବ୍ୟାକୁଳତା ଥାଏ, ମୁଁ ପୁରୀ ଯିବି, ଦେହ ଅସୁସ୍ଥ ହଉ, ଜ୍ୱର ହଉ, ଯାହା ହଉ, କାଳିଆ ମୋତେ ନେବେ, ଦର୍ଶନ ଦେବେ, ମୋ ଦେହ ଭଲ ହେଇଯିବ। କେତେ ବିଶ୍ୱାସର ଠାକୁର ମହାପ୍ରଭୁ କାହିଁକି ସମସ୍ତଙ୍କ ହୃଦୟରେ ବିଶ୍ୱାସକୁ ସୃଷ୍ଟି କରନ୍ତି ସେ କଥା ମହାପ୍ରଭୁ ଜାଣନ୍ତି। ଆଉ କାହିଁକି ଭକ୍ତମାନଙ୍କୁ ଡାକନ୍ତି ସେ କଥା ମହାପ୍ରଭୁ ଜାଣନ୍ତି। କାହିଁକି ଭକ୍ତମାନଙ୍କୁ କନ୍ଦାନ୍ତି ସେ କଥା ମହାପ୍ରଭୁ ଜାଣନ୍ତି। କାହିଁକି ଭକ୍ତଙ୍କୁ ହସାନ୍ତି ସେ କଥା ମହାପ୍ରଭୁ ଜାଣନ୍ତି। ସବୁ ମହାପ୍ରଭୁ ଜାଣନ୍ତି, ଆମେ କେବଳ ଜାଣିପାରୁନାହୁଁ ତାଙ୍କୁ, ସେ କିନ୍ତୁ ସବୁ ଜାଣନ୍ତି। ଆସନ୍ତୁ ତାଙ୍କୁ ଜାଣିବା ପାଇଁ ନିଜର ଭକ୍ତି ଶ୍ରଦ୍ଧା ଦରକାର। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ବାସନ୍ତୀ ପାଇକରା। ଆମ ଘର ହେଉଛି ଖୋର୍ଦ୍ଧା, କୋଣାର୍କ ନଗର।
ହଉ, ଆଜି ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି କି ନାହିଁ?
ହଁ, ଭଲସେ ଦର୍ଶନ କଲି। ସବୁଥରକ ଟିକେ ଭଲରେ ଦର୍ଶନ କରିପାରୁନଥିଲି, ଏଥର ବହୁତ ଭଲରେ ଦର୍ଶନ କରିଛି।
ଯେତେ ଥର ଆସିଛନ୍ତି ଭଲ ଦର୍ଶନ ହେଇନି, କିନ୍ତୁ ଆଜି କାହିଁକି ମହାପ୍ରଭୁ ଭଲ ଦର୍ଶନ ଦେଇଦେଲେ?
ଭଲ ଦର୍ଶନ ଦେଲେ। ପତାକା ଟିକେ ଲାଗି କରିବାକୁ ପୁଅ ପାଇଁ ଆସିଥିଲି, ଯାଚନା ଥିଲା ବହୁତ ଦିନର। ପତାକା ଲାଗିଗଲି, ନାତିର ପତାକାଟେ ଲାଗିଗଲି, ଝିଅ।
ଏ ଯୋଉ ପତାକା ଯାଚିବା, ଯାଚିଲେ କାର୍ଯ୍ୟ ହେଇଯାଏ?
ହଁ, ଠିକ୍ କରିଦିଅନ୍ତି ପ୍ରଭୁ। ଗୋଟିଏ ଅନୁଭୂତି କହିବି ଠାକୁରଙ୍କର। ମୋ ପୁଅର 2020ରେ କରୋନା ହେଇଥିଲା। କରୋନା ଟାଇମ୍ରେ ମୁଁ ଠାକୁର ତ ପୂଜା କରୁଛି ଜଗନ୍ନାଥଙ୍କୁ, ତାଙ୍କ ପାଖରେ ଯାଇ କାନ୍ଦିକି ଗଡ଼ିଲି। ମୁଁ କହିଲି, ପ୍ରଭୁ, ମୋର ତ ଯୋଡ଼ିଏ ପୁଅକୁ ନେଇଯାଇଛ, ଆଉ ଏ ଗୋଟିକୁ ଦେଇଛୁ। ମୁଁ ଏ କାନି ପୁତେକି ଭିକ ମାଗୁଛି, ପ୍ରଭୁ, ମୋ ପୁଅକୁ ଫେରେଇ ଦିଅ, ଭଲରେ ଭଲରେ ଫେରେଇ ଦେବ ପ୍ରଭୁ। ପ୍ରଭୁ ଭଲରେ ଭଲରେ ଫେରେଇ ଦେଲେ। 5 ଦିନ ରହିଲା ମେଡ଼ିକାଲରେ, ହସ୍ପିଟାଲରେ ଭୁବନେଶ୍ୱର, ତାପରେ ପ୍ରଭୁ ଫେରେଇ ଦେଲେ।
ଗୋଟେ ମା ଯେତେବେଳେ କାନି ପତି ଭିକ୍ଷା ମାଗିଥାଏ ମହାପ୍ରଭୁଙ୍କୁ ନିଜର ପିଲା ପାଇଁ, ମହାପ୍ରଭୁ କ'ଣ ଚୁପ୍ ହେଇ ବସିବେ କେବେ? ମାର ଦୁଃଖ କେବେ ସହିପାରନ୍ତି ନା ମା କୋଳରୁ କେବେ ମହାପ୍ରଭୁ ପିଲା ନେବାକୁ ଭଲ ପାଆନ୍ତି? ମା କୋଳରେ ପିଲା ଦିଅନ୍ତି, କୋଳରେ ନଥିବା ସନ୍ତାନ ପ୍ରାପ୍ତି, ମା ହେବାର ସୁଯୋଗ ନଥିବା, ସମ୍ଭବ ନଥିବା, ସେଇମାନଙ୍କୁ ସେ ମା ମାତୃତ୍ୱର ଲାଭ ଦେଇଥାନ୍ତି।
ବହୁତ ବହୁତ ଦୁଃଖରେ ପିଲାମାନଙ୍କୁ ପାଇଁ ଯୋଡ଼ିଏ ପୁଅ ହରେଇଥିଲି ତ, ଆଉ ଏ ଗୋଟିକ ପାଇଁ ବହୁତ ମାନେ ଠାକୁରଙ୍କ ପାଖରେ ଅଳି କରିକି କାନ୍ଦିକିରି ଗଡ଼ିଲି। ମୁଁ କହିଲି, ପ୍ରଭୁ, ମୋର ଯୋଡ଼ିଏ ଛଡ଼େଇକି ନେଇଯାଇଛ, ଆଉ ଏ ଗୋଟିକୁ ଦେଇଥିଲ, ମୋତେ ଫେରେଇ ଦିଅ ପ୍ରଭୁ।
ପ୍ରକୃତରେ କାହାକୁ ଭୟ ନ ଲାଗିବ? ଦୁଇଟି ପିଲାକୁ ହରେଇବା ପରେ ତୃତୀୟ ପିଲାକୁ ଯେତେବେଳେ ଆକ୍ରାନ୍ତ କରୋନା ହେଉଛି, ସେ ପରିସ୍ଥିତି, ସେ ସମସ୍ୟା, ସେ ସ୍ଥିତି, ଯାହାକୁ କରୋନା ଗ୍ରାସିଛି ତାକୁ ସେ ନିଶ୍ଚିତ ନେଇଛି। ୟା ଭିତରେ ପାପ ଛୁଇଁବା ସ୍ୱାଭାବିକ କଥା। ଏ ପାପ ଭୟ ଭିତରେ ମହାପ୍ରଭୁଙ୍କ କଥା ମନେ ପଡ଼ିବ।
ହଁ, ବହୁତ ମନ ରଖିଥିଲି, କହିବି କହିବି ହେଇକିରି ଅନୁଭୂତି ଆସିଲାଣି କେତେଥର, କହିପାରୁନି। ପ୍ରଭୁଙ୍କର ଏତିକି ମୁଁ କହିଲି, ପ୍ରଭୁ, ମୁଁ କେମିତି ଅନୁଭୂତି ଟିକେ କହିବି।
ଇଏ 2020 ଆଜି 2023 ସରିବାକୁ ହେଲାଣି, ଅନୁଭୂତି ଟିକେ ଆପଣ ମନ ଭିତରେ ରଖିଥିଲେ?
ରଖିଥିଲି, ମନ ଭିତରେ ସାଇତିକି ରଖିଛି ବହୁତ ଦିନ ହେଲାଣି। ପୁଅ ତ ରହୁଛି।